ଗ୍ରାମରେ ରାଧାକୃଷ୍ଣ ମନ୍ଦିରର ରତ୍ନମୁଦ ଉତ୍ସବ ମହାସମାରୋହରେ ପାଳିତ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ନିକଟସ୍ଥ କଙ୍କା ଗ୍ରାମରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ନୂତନ ମନ୍ଦିର ରତ୍ନମୁଦ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ପ୍ରେମାନନ୍ଦ ମହାମାନସିଂହ, କର୍ତ୍ତି ପ୍ରମୀଳା ମହାମାନସିଂହ, ପୁରୋଧା ବିଭୂତି ମିଶ୍ର, ଅଜୟ ପାଣିଙ୍କ ସମେତ ବାଇଁସିଆ, କରମୂଳ, ଯୋରନ୍ଦା ପଞ୍ଚାୟତର ଅନେକ ଶ୍ରଦ୍ଧାଳୁ ଯୋଗଦାନ ଦେଇଥିଲେ। ସୋମବାର ସକାଳୁ ପୂଜା ମନ୍ତ୍ର ପାଠ, ସଂକୀର୍ତ୍ତନ ଭଜନ ହୋଇସାରିବା ପରେ ଅପରାହ୍ନରେ ପୁରୋଧା କର୍ତ୍ତା କର୍ତ୍ତୀଙ୍କ ଉପସ୍ଥିତିରେ ମନ୍ଦିରର ମୁଖ୍ୟ କାରିଗର ଶ୍ରୀଯୁକ୍ତ ଅରୁଣ ମହାରଣା ରତ୍ନମୁଦ କାର୍ଯ୍ୟ ସମାପନ କରିଥିଲେ। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ଢେଙ୍କାନାଳର ଯୁବ ସମାଜସେବୀ ମହାଦେବ ପାତ୍ର ଓ ଢେଙ୍କାନାଳ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଏମ୍.ଜେ. ମହିମା ଭାଇ ଯୋଗଦାନ କରିଥିଲେ। ପରିଶେଷରେ ପ୍ରସାଦ ବିତରଣ କରାଯାଇଥିଲା। କଙ୍କା ଗ୍ରାମବାସୀ ଓ ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟି ସହଯୋଗରେ ରତ୍ନମୁଦ କାର୍ଯ୍ୟ ଉତ୍ସବ ସରସ ସୁନ୍ଦର ହୋଇପାରିଥିଲା। Bureau report, Dhanush Express.
Hari ବୋଲ, ହରି ବୋଲ।
ହଁ, ତୁ ଜାନେ ତୁ।
ହରି, ତୁ ଜାନେ।
ହଁ, ମସଲା ରେଡି, ମୁଁ ଆଗ ଦେଇଦେଇଛି।
ମତେ ଯିବାକୁ
ହରି ବୋଲ।
ମାଇକ୍ ନା ଏତେବେଳେ କାଇଁ ହୁଳହୁଳିଟା ଦବା ନାଇଁ କିଛି। ହରି ବୋଲ,
ହରି ବୋଲ,
ହରି ବୋଲ।
ଫୋନ ଆଣେ। ଫୋନ ଏଟା
ଦେଇଦେଲେ ଏଇଠି ତାକୁ ଦେଇଦେଲେ ପଗ ନେଇଯା। ମାନସରେ ରଖିଥା, ରଖିଥା, ମୁଁ ଏଇଟା ଦେଇକି ଯାଏ।